ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ବର୍ତ୍ତମାନ ସକାଳ 5:30, 5 ଜଣ ପିଲା ବାହାରିଛୁ ଅଣ୍ଡିରେଇ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତ ସେଠାକାର ମନ୍ଦିର ବିରାଟ ମନ୍ଦିର, ଏବେ ନୂଆ ତିଆରି ହେଇଛି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବି। ଚାଲନ୍ତୁ, ଆମ ପିଲାମାନେ ଆସିଗଲେଣି, ଦର୍ଶନ କରିବା ଜଗନ୍ନାଥଙ୍କୁ।
କାହାନ୍ତି?
ବର୍ତ୍ତମାନ ବାସୁଦେବପୁର ମାର୍କେଟ ପହଞ୍ଚିଲେ। ବର୍ତ୍ତମାନ ବାସୁଦେବପୁର ଛକ ପହଞ୍ଚିଲେ। ବାସୁଦେବପୁର ଛକରୁ ଆମେ ଯିବା ଡାହାଣକୁ।
ହାଇସ୍କୁଲ ଛକରୁ ବାହାରକୁ କହିବ, ହାଇସ୍କୁଲ ଛକରୁ ଆପଣମାନେ
ପୁଣି ଯିବା ହାଇସ୍କୁଲ ଛକ। ହାଇସ୍କୁଲ ଛକରୁ ଆପଣମାନେ ଯିବେ ବାଁକୁ। ବର୍ତ୍ତମାନ ହାଇସ୍କୁଲ ଛକ ଆସି ପହଞ୍ଚିଲା। ଦେଖିପାରୁଥିବେ ବୁଲେଇଟା ଆମର ହାଇସ୍କୁଲ ଛକ। ତ ଏଇ ବୁଲେଇରୁ ଆମେ ଯିବା ବାମ କଡ଼କୁ ଯିବା। ତ ବର୍ତ୍ତମାନ ଆମେ ଗାଡ଼ିରେ ପେଟ୍ରୋଲ ପକାଇଲୁ। ଏଠି ପେଟ୍ରୋଲ ପମ୍ପ। ତ ଗାଡ଼ିରେ ପେଟ୍ରୋଲ ପକାଇ ପୁଣି ଆଗକୁ ଯିବା। ଆମ ଚିଲୁ ବାପୁନା ବାହାରି ଗଲେ, ଆମେ ତାଙ୍କ ପଛରେ ଯିମୁ। ଆମର ପିଣ୍ଟୁ ବାବୁ ଆସିଗଲେ ପଛରେ, ଆମ ବାଇକ୍ ଆଇଲା, ଏବେ ଯିବା। କଳା ହାତ ସବୁ କି
ମୋବାଇଲଟା।
ବର୍ତ୍ତମାନ ଆମେ ବିନାୟକପୁର ପାସ୍ କଲୁ। ଏଇଟା ଆମର ପଡ଼ିଲା ଚଉରା ଛକ। ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚିବା ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଆମେ ପଦ୍ମପୁର ଛକରେ ପହଞ୍ଚିଲୁ। ବର୍ତ୍ତମାନ ଟିଫିନ୍ କରୁଛେ ଆମେ ସବୁ। ଟିଫିନ୍ କରୁଛନ୍ତି। ଟିଫିନ୍ କରିକି ମନ୍ଦିରକୁ ଯିବା ପୁଣି। ତ ବର୍ତ୍ତମାନ ଆମେ ପଦ୍ମପୁର ଛକରୁ ବାହାରିଲୁ। ତ ଆଉ କେତେ କିଲୋମିଟର?
8 କିଲୋମିଟର।
ଆହୁରି 8 କିଲୋମିଟର। ପିଲାମାନେ ସକାଳୁ ସକାଳୁ ଆସିଥିଲେ, ତାଙ୍କୁ ଭୋକ କରିଥିଲା, ତେଣୁ ସର୍ଟ ଟିଫିନ୍ କରିକି ବାହାରିଲୁ। ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚିଲେ। ମନ୍ଦିର ତ ଦେଖା ହେଇଗଲାଣି।
ମନ୍ଦିର ଚୂଡ଼ା।
ମନ୍ଦିରର ଦେଖାଗଲାଣି, ଦେଖନ୍ତୁ। ପୁରା 2 ମିଟର ରାସ୍ତା। ଲୋକମାନେ ଦର୍ଶନ କରିକି ଫେରିଲେଣି। ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର
ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁ, ମହାଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ନାମ ପଞ୍ଜୀକୃତ କରେଇ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବର୍ତ୍ତମାନ ମନ୍ଦିର ବାହାରେ ଅଛୁ। ଏଇଟା ହେଉଛି ଆମର ମନ୍ଦିର ବାହାରେ। ବର୍ତ୍ତମାନ ଭିତରକୁ ଯିବା, ପ୍ରବେଶ କରିବା।
ବିରାଟକାୟ ଆମର ଜଗନ୍ନାଥ ମନ୍ଦିର ଏଠି, ତିନୋଟି ମନ୍ଦିର। ତାଙ୍କର ରଥ ଏଠି ଛିଡ଼ା ହୋଇଛି।
ନା, ମୁଁ କରିବିନି କିଛି ଭୋଗ ଫୋଗ ନା, ବାବାଙ୍କର ଯାଇନି, ପକ୍ଷ ଯାଇନି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ବା ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି ବା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅନ୍ନ ପ୍ରସାଦ ଅବଢ଼ା ଘରକୁ ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ମନ୍ଦିରର ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ ବା ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠା ଆଣି ଯୋଗାଯୋଗ କରନ୍ତୁ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ନାମ ପଞ୍ଜୀକୃତ କରାଇ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପୁରା ପୁରା ଟାଣିବୁ ହେଲା, ପୁରା ମଝିକି ନବୁ, ଫେର ଆଣିବୁ, ମଝିକି ନବୁ, ଆଣିବୁ।
ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ବା ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି ବା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅନ୍ନ ପ୍ରସାଦ ଅବଢ଼ା ଘରକୁ ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ମନ୍ଦିରର ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ ବା ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠା ଆଣି ଯୋଗାଯୋଗ କରନ୍ତୁ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅବଢ଼ା
ମଉସା, ନମସ୍କାର। ମୁଁ ଏଠିକାର ମନ୍ଦିର ବିଷୟରେ ଆପଣଙ୍କୁ କିଛି ପଚାରିବି। ମନ୍ଦିରଟା କେତେ ବର୍ଷ ହେଇଗଲା?
ମନ୍ଦିର ପ୍ରାୟ 14 ବର୍ଷ ହେଇଗଲା ଆଉ।
14 ବର୍ଷ। ମନ୍ଦିରର କେତେ ପ୍ରାୟ ଖର୍ଚ୍ଚ ହେଇଥିବ?
4.5 କୋଟି 5 କୋଟି ଭିତରେ ଆଉ।
ଏଠାକାର ନାମ ମାନେ ଆଡ୍ରେସଟା?
ଡିଜି ଅଣ୍ଡ୍ରେଇ।
ଡିଜି ଅଣ୍ଡ୍ରେଇ। ଆଉ ଲୋକ କେମିତି ହେଉଛନ୍ତି?
ଲୋକ ହଜାର ହଜାର ଲୋକ ହେଉଛନ୍ତି।
ତା ମାନେ ଆମର ଗଭର୍ଣ୍ଣମେଣ୍ଟରେ ଯାଉଛନ୍ତି ନା ପ୍ରାଇଭେଟରେ ଯାଉଛନ୍ତି?
ପ୍ରାଇଭେଟ।
ପ୍ରାଇଭେଟରେ। ପ୍ରାୟ ସନ୍ଧ୍ୟାବେଳେ ପ୍ରାୟ ଭିଡ଼ ରହୁଥିବ।
ସନ୍ଧ୍ୟାବେଳେ ଭିଡ଼ ରହୁଛି।
ଦେଖିପାରୁଥିବେ, ଆଉ ମଉସା କହିଲେ ଏଠାରେ ସନ୍ଧ୍ୟାରେ ପ୍ରବଳ ଭିଡ଼ ରହୁଛି। ଏଟା ବର୍ତ୍ତମାନ ପ୍ରାଇଭେଟରେ ଯାଇଛି, ଗଭର୍ଣ୍ଣମେଣ୍ଟକୁ ଯିବାକୁ ଚେଷ୍ଟା କରୁଛି। ତ ଏଟାର ପ୍ରାୟ 4 କୋଟିରୁ 5 କୋଟି ଟଙ୍କା ଖର୍ଚ୍ଚ ହେଇଛି ମନ୍ଦିରଟା। ମଉସା ଏତିକି କହିଥିବାରୁ।
ବା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅନ୍ନ ପ୍ରସାଦ ଅବଢ଼ା ଘରକୁ ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ମନ୍ଦିରର ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ ବା ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠା ଆଣି ଯୋଗାଯୋଗ କରନ୍ତୁ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ନାମ ପଞ୍ଜୀକୃତ କରାଇ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏଇଟା ହେଉଛି ଆମର ଲକ୍ଷ୍ମୀଙ୍କ ମନ୍ଦିର। ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ। ଆମର ଫାଇନାଲି ଆମର ଭୋଗ ସରିଛି। ଦେଖିପାରୁଥିବେ, ଭୋଗ ସବୁ ଧରିଛୁ। ଏଠି ବାପୁନା ଭାଇ ଭୋଗ ଧରିଛି। ଏବେ ଆମେ ଘରକୁ ଯିବା। ତ ପିଣ୍ଟୁ ବାବୁ ବି ଭୋଗ ଧରିଛନ୍ତି। ଫାଇନାଲି ଆମର ମନ୍ଦିର ବୁଲା ସରିଲା। ତ ପ୍ରସାଦ ଭୋଗ ଏଠି କରିଲୁ, ପ୍ରସାଦ ବି ସରିଲା। ବର୍ତ୍ତମାନ ଆମ ଘରକୁ ଯିବୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନୂଆ ଭିଡ଼ିଓ ନେଇକି ଆସିବୁ। ଜୟ ଜଗନ୍ନାଥ।